ମୟୂରଭଞ୍ଜ ଜିଲ୍ଲା କୁଣ୍ଡାବାଇ ପଞ୍ଚାୟତରେ ଥିବା ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡଠାରେ ଇକୋ ଟୁରିଜିମ ସଦସ୍ୟ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଦେବକୁଣ୍ଡଠାରେ ଥିବା ପାଇପଲାଇନକୁ ଆଜି ସକାଳୁ କେହି ଭାଙ୍ଗି ଦେଇଥିଲା ବେଳେ ଏହାକୁ ନେଇ ଗ୍ରାମବାସୀଙ୍କ ଉପରେ ଅଭିଯୋଗ ଉଠାଇଥିଲେ ଇକୋ ଟୁରିଜିମ ସଦସ୍ୟ, ଯାହାକୁ ନେଇ ଇକୋ ଟୁରିଜିମ ସଦସ୍ୟ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏପରିକି ଇକୋ ଟୁରିଜିମ ସଦସ୍ୟ ଗ୍ରାମର ମହିଳାମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ମାଡ଼ ମାରିବା ସହ ଧମକ ମଧ୍ୟ ଦେଇଥିବା ଗ୍ରାମର ମହିଳାମାନେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପାଇପଟା, ପାଣି ପାଇପଟା ଭାଙ୍ଗି ଯାଇଛି, ସେଟା ପାଟି କଲେ। ତାପରେ କହୁଛନ୍ତି, ତୁମେ ଏଇ ଗାଁ ଲୋକ ହିଁ ଭାଙ୍ଗିଛ, ଆଉ ଇଏ ଚାଉଳ ବନ୍ଦ କରିଦେବି, କାର୍ଡ଼ ଚାଉଳଟା ଯେଉଁ କଣ୍ଟ୍ରୋଲ ସେଟା ବନ୍ଦ କରିଦେବି, ଲାଇନ୍ କାଟିଦେବି, ତୁମକୁ ଅନ୍ଧାରରେ ରଖିଦେବି, ଗାଁଟାକୁ ଧ୍ୱଂସ କରିମି। ଏଇ ଆମର କିଛି ଲିଟୁ କହିଛି।
ଅନ୍ୟପଟେ ଗ୍ରାମବାସୀମାନେ ଇକୋ ଟୁରିଜିମ ସଦସ୍ୟଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ମୋବାଇଲ ଭାଙ୍ଗି ଗାଳିଗୁଲଜ କରୁଥିବା ନେଇ ଇକୋ ଟୁରିଜିମ ସଦସ୍ୟଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଗୋଟେ ଦେବକୁଣ୍ଡ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ବିଗତ ଦିନରୁ ତିଆରି ହେଇଥିଲା। ଏଇଟା ବହୁତ ଗଣ୍ଡଗୋଳ ଭିତରେ ସବୁ ଯେଉଁ ଏତଲାକାରୀ ଯେଉଁମାନେ ସେମାନେ ଆଜି ଦେଇଛନ୍ତି, ସେମାନେ ବିଗତ ଦିନରେ ଗଣ୍ଡଗୋଳ କରିଛନ୍ତି, ଆଜିର ବି ଦିନରେ ଗଣ୍ଡଗୋଳ କରିଛନ୍ତି। ସେମାନେ ସଦାସର୍ବଦା ଟୁରିଷ୍ଟକୁ। ଆଜି ଘଟଣା ବର୍ଷେ ହେଲାଣି ଗଣ୍ଡଗୋଳ ରଖିଥିଲେ, ଆଉ ଯେଉଁ ଟେପ୍ ପାଣି ଫାଣି ଲାଇନ୍ ସବୁ ଭାଙ୍ଗି ଯାଇଥିଲା, ଆମେ ଗତକାଲି ପୁନର୍ମରାମତି କରିଥିଲୁ। ଆଜି ଗଲାବେଳକୁ ଦେଖିଲୁ ଯେ ସେଟା ସବୁ ଭଙ୍ଗାରୁଜା ହେଇକି ଅଛି। ତାଙ୍କ ଗାଁର କିଛି ପାଣି ନେବା ଭାଇଙ୍କୁ ମୁଁ ପଚାରିଲି, ଏଇଟା କ'ଣ ପାଇଁ ଭାଇ, ଏଇଟା କିଏ ଭାଙ୍ଗିଲା? ନା, ଆମେ କିଛି ଜାଣିନୁ। ମୁଁ କହିଲି, ହଉ ଠିକ୍ ଅଛି, ପଚରା ଉଚରା କରିବା କ'ଣ ପାଇଁ, ଆପଣମାନେ ତ ସୁବିଧା ସୁଯୋଗ ୟାର ନେଉଛନ୍ତି, ମୌଳିକ ସୁବିଧା ପାଉଛନ୍ତି, କ'ଣ ପାଇଁ ଗୋଟା ଭାଙ୍ଗୁଛନ୍ତି? ଗୋଟେ ଆଲୋଚନାକୁ ଆସନ୍ତୁ, ବସିକି ଗୋଟେ ମୀମାଂସା କରିବା। ମୁଁ ଆଜ୍ଞା ମହିଳାମାନଙ୍କୁ ଖରାପ ବ୍ୟବହାର କରିନାହିଁ। ମହିଳାମାନଙ୍କୁ ପ୍ରତ୍ୟେକ ଦିନ ମୋର ଦେଖା ହୁଏ, ସେ ମୋର ମା ଭଉଣୀମାନେ, ତେଣୁ ସେମାନେ ଯାହା କହିଲେ ସେମାନେ ମିଥ୍ୟା ଅଟେ। ତେଣୁକରି ସେମାନେ ମହିଳାମାନଙ୍କୁ ମୁଁ କୌଣସି ଅସମ୍ମାନ କରିନି। ପ୍ରତ୍ୟେକ ଦିନ ସେମାନେ ମାନେ ଆମର ଆହୁରି ଗୋଟେ ଭଉଣୀକୁ ସେମାନେ ଯେଉଁ ଲେଖାଲୁଖି କରନ୍ତି, ତାକୁ ଟଣା ଝୁକା କରି ତାର ମୋବାଇଲଟି ବି ଭାଙ୍ଗି ଯାଇଛି। ନାହିଁ, ପିଟାପିଟି କରିଛନ୍ତି, ଆମ ପାଖରେ ଇଞ୍ଜୁରି ରିପୋର୍ଟ ଅଛି। ଯେଉଁ ପିଟାପିଟି କରିଥିଲେ ଆମ ପାଖରେ ମେଡ଼ିକାଲ ରିପୋର୍ଟ ଅଛି, ସେମାନେ ଆମ ରିପୋର୍ଟଟା ଟିକେ ଆପଣମାନଙ୍କୁ ଦେଖାଇବୁ। ଆଉ ଛାଞ୍ଚୁଣି ପିଟାପିଟି କଲେ ତାକୁ, ଆମର ଦୁଇଟା ଲେଡ଼ିଜ୍କି ପିଟିଲେ, ଆଉ ସମସ୍ତ ସରକାରୀ ଇଞ୍ଜୁରି।
ଏହି ଘଟଣାକୁ ନେଇ ଉଭୟ ପକ୍ଷ ଥାନାରେ ରହିଥିଲା ବେଳେ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି।